କଂଗ୍ରେସକୁ ସମର୍ଥନ ନାହିଁ। 8ଟି ଦଳ ଡାକରା ଦେଇଛନ୍ତି, ଅନ୍ୟାନ୍ୟ ଦଳ ଗଣସଂଗଠନ ମାନେ ଡାକରା ଦେଇଛନ୍ତି। ଆଜି ସମଗ୍ର ଓଡ଼ିଶା ବିଜେପିର କୁଶାସନ ବିରୁଦ୍ଧରେ, ନାରୀ ନିର୍ଯାତନା ବିରୁଦ୍ଧରେ, ଦଳିତ ଅତ୍ୟାଚାର ବିରୁଦ୍ଧରେ ଆଜି ପ୍ରତିବାଦରେ ରାସ୍ତା ଉପରକୁ ବାହାରିଛନ୍ତି। ଓଡ଼ିଶା ବନ୍ଦ ହେଉଛି। ଏବଂ ଫକୀରମୋହନ କଲେଜର ଛାତ୍ରୀ ଘଟଣା ଯାହା, ସିଏ ବିଦ୍ୟାର୍ଥୀ ପରିଷଦର ସଦସ୍ୟ ଥିଲା, ସେ ଅଧ୍ୟାପକ ମଧ୍ୟ ତାଙ୍କର, ସିଏ ମଧ୍ୟ ବିଦ୍ୟାର୍ଥୀ ପରିଷଦର ସଦସ୍ୟ। ଫେଲିସିଟେସନ୍ କରାହେଉଛି, ତାଙ୍କୁ ଗେରୁଆ ଗାମୁଛା ଦେଇକି ଇଏ କରାହେଉଛି। ଆପଣମାନେ ନିଜେ ଟେଲିକାଷ୍ଟ କରେଇଛନ୍ତି। ତେଣୁ ତାକୁ ରକ୍ଷା କରିବା ପାଇଁ ଏବିଭିପି, ବିଜେପି, ତାଙ୍କ ଏମ୍ଏଲ୍ଏ, ତାଙ୍କ ଏମ୍ପି, ତାଙ୍କ ଶିକ୍ଷାମନ୍ତ୍ରୀ, ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଏ ସମସ୍ତେ ତାକୁ ରକ୍ଷା କରିବା ପାଇଁ ସେମାନେ ବଳି ପକାଇଲେ କାହାକୁ ନା ସୌମ୍ୟାଶ୍ରୀକୁ। ତେଣୁ ସୌମ୍ୟାଶ୍ରୀ ହତ୍ୟାକାଣ୍ଡର ହତ୍ୟା ଅପରାଧୀ ହେଉଛନ୍ତି ଇଏ ଯେଉଁ ଇନଷ୍ଟିଚ୍ୟୁସନାଲ ମର୍ଡ଼ର, ବ୍ୟବସ୍ଥାକୃତ ହତ୍ୟା କରିଛି ବିଜେପି। ବିଜେପି ପରେ ତ ବିଚାର ବିଭାଗୀୟ ତଦନ୍ତ ହେବା ଦରକାର ଏବଂ ଏ ତଦନ୍ତକୁ ସୁଗମ କରିବା ପାଇଁ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏମାନେ ତାଙ୍କ ପଦରୁ ଇସ୍ତଫା ଦେବା ଦରକାର। ବାଲେଶ୍ୱରର ସାଂସଦ, ବାଲେଶ୍ୱରର ବିଧାୟକ ଇଏ ବର୍ତ୍ତମାନ ବାହାରି ପଡ଼ିଲେଣି କ'ଣ ନା ସେ ଅପରାଧୀଙ୍କୁ କଭରଅପ୍ କରିବା ପାଇଁ। ବର୍ତ୍ତମାନ ବିରୋଧୀ ଦଳ ହତ୍ୟା କରିଦେଲେ, ବିରୋଧୀ ଦଳ ଆସିଲେ କେଉଁଠୁ? ଏଇଟା ତ ତମ ଘର କଳହ, ଘର କଳହ, ଘରର ପାପି, ଘରର ଅପରାଧୀ, ତାକୁ ଲୁଚେଇବା ପାଇଁ ତମେ ନେଇନେଲ 5-6 ମାସ। ତେଣୁ ଏ କଥାକୁ ଲୋକ ଜାଣିଯାଇଛନ୍ତି, ଓଡ଼ିଶାବାସୀ ତୁମକୁ କ୍ଷମା ଦେବେ ନାହିଁ। ନିର୍ବାଚନରେ ଜିତିବା ପାଇଁ ତମେ ବିଦ୍ୟାର୍ଥୀ ପରିଷଦ ପିଲା ଚାରିପଟରୁ ଏନସାର୍କଲ କରେଇକି ତାକୁ ହତ୍ୟା କରେଇଲ। ବର୍ତ୍ତମାନ କହୁଛ କ'ଣ ନା ବିରୋଧୀ ଦଳ ବାଲା ମାରିଦେଲେ। ବିରୋଧୀ ଦଳ ବାଲା ପିକ୍ଚରକୁ ଆସିଲେ କେଉଁଠି? ସେ ପିଲାଟି ତ ବିଦ୍ୟାର୍ଥୀ ପରିଷଦରେ ଥାଇକି ତା ନେତାମାନଙ୍କୁ କମ୍ପ୍ଲେନ୍ କରୁଥିଲା ମାସ ମାସ ଧରିକି, ତାର ଏବିଭିପିକୁ କମ୍ପ୍ଲେନ୍ କରୁଥିଲା, ବିଜେପିକୁ କମ୍ପ୍ଲେନ୍ କରୁଥିଲା, ମହିଳା ମୋର୍ଚ୍ଚାକୁ କମ୍ପ୍ଲେନ୍ କରୁଥିଲା, ମନ୍ତ୍ରୀକୁ କମ୍ପ୍ଲେନ୍ କରୁଥିଲା। ସେ ତ ବିରୋଧୀ ଦଳକୁ କମ୍ପ୍ଲେନ୍ କରିନଥିଲା। ତାକୁ ହତ୍ୟା କଲ ତୁମେ ବିଜେପି ବାଲା। କାରଣ ବିଜେପି, ଏବିଭିପି ଇଏ ହେଉଛି ମହିଳାମାନଙ୍କ ପାଇଁ ନର୍କକୁଣ୍ଡ। ସେମାନେ ହତ୍ୟାର ଯନ୍ତା ଖୋଲିଛନ୍ତି। ତେଣୁ ବିଜେପି କ'ଣ ତାକୁ ଓଡ଼ିଶାବାସୀ ଜାଣିଗଲେଣି, ଆଉ ତୁମକୁ କ୍ଷମା ନାହିଁ।
ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସୌମ୍ୟାଶ୍ରୀ ଯେଉଁ ଛାତ୍ରୀଟି ମାନେ ତାର ନ୍ୟାୟ ଦାବିରେ ଏବଂ ଶିକ୍ଷାନୁଷ୍ଠାନରେ ଛାତ୍ରୀମାନଙ୍କର ନିରାପତ୍ତା ଦାବିରେ, ଘଟଣାରେ ସମ୍ପୃକ୍ତ ସମସ୍ତ ଆସାମୀମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦାବିରେ ଏହି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଆପଣ ଜାଣିଛନ୍ତି, ଝିଅଟି ନ୍ୟାୟ ପାଇଁ ସମସ୍ତଙ୍କ ଦ୍ୱାରସ୍ଥ ହେଇଛି, କିନ୍ତୁ କେହି ନ୍ୟାୟ ଦେଇନାହାନ୍ତି। ଛାତ୍ରୀଟି ବିଜେପିର ଛାତ୍ର ସଂଗଠନ ଏବିଭିପିର କର୍ମକର୍ତ୍ତା, ତା ସତ୍ତ୍ୱେ ବି ବିଜେପିର ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏମ୍ଏଲ୍ଏ, ଏମ୍ପି ସମସ୍ତଙ୍କର ସେ ଦ୍ୱାରସ୍ଥ ହେଇଛି। କଲେଜ ଆଭ୍ୟନ୍ତରୀଣ କମିଟି ରିପୋର୍ଟ ଦେଇଛି ଅଭିଯୁକ୍ତ ଅଧ୍ୟାପକକୁ ବଦଳି ପାଇଁ। ସେମାନେ ତାକୁ ଘଣ୍ଟ ଘୋଡ଼େଇଛନ୍ତି, ସୁରକ୍ଷା ଦେଇଛନ୍ତି। ଆଜି ଆନ୍ଦୋଳନ ଚାପରେ ଅଧ୍ୟକ୍ଷ ଅଧ୍ୟାପକଙ୍କୁ ଗିରଫ କରାହେଇଛି ବା ନିଲମ୍ବନ କରାହେଇଛି, କିନ୍ତୁ ଏତିକ ଯଥେଷ୍ଟ ନୁହେଁ। ଆମେ ଦାବି କରୁଛୁ 7 ଦିନ ଭିତରେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ସମସ୍ତ ଆସାମୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସମସ୍ତ ଶିକ୍ଷାନୁଷ୍ଠାନରେ ଛାତ୍ରୀମାନଙ୍କର ନିରାପତ୍ତାକୁ ସୁରକ୍ଷା ଦିଆଯାଉ। ସେମାନଙ୍କୁ ଯେଉଁ ହାରାସମେଣ୍ଟ କରାଯାଉଛି ସେଗୁଡ଼ାକ ବନ୍ଦ କରାଯାଉ ଏବଂ ନାରୀର ନିରାପତ୍ତା କଲେଜ ଭିତରେ ବାହାରେ, ଶିଶୁଠାରୁ କନ୍ୟା, ମାନେ ଶିଶୁ କନ୍ୟା ଠାରୁ ବୃଦ୍ଧା ସମସ୍ତଙ୍କର ନିରାପତ୍ତାକୁ ସୁନିଶ୍ଚିତ କରାଯାଉ। ଏଇ ଦାବି ଆମେ କରୁଛୁ। ଏଇ ବିଜେପି ସରକାର ଇଏ ସମ୍ପୂର୍ଣ୍ଣ ନାରୀ ବିଦ୍ୱେଷୀ ସରକାର। ଇଏ ଆର ମାନେ ରେକର୍ଡ ରହିଛି, ଇଏ ଅପରାଧୀକୁ ଘଣ୍ଟ ଘୋଡ଼େଇବା ସରକାର। ଆପଣ ବିଲକିସ୍ ବାନୋ ଘଟଣାରେ ଦେଖନ୍ତୁ, ବ୍ରିଜଭୂଷଣ କେସ୍ରେ ଦେଖନ୍ତୁ, ଉତ୍ତରପ୍ରଦେଶର ସେ କୁଲଦୀପ ସିଙ୍ଗାର ଦେଖନ୍ତୁ, ସମସ୍ତଙ୍କୁ ଏମାନେ ଘଣ୍ଟ ଘୋଡ଼େଇଛନ୍ତି। ଇଏ ଅପରାଧୀ ଅଧ୍ୟାପକକୁ ବି ଘଣ୍ଟ ଘୋଡ଼ଉଥିଲେ, ଆଜି ଆନ୍ଦୋଳନ ଚାପରେ ଆରେଷ୍ଟ କରିଛନ୍ତି। ନିଜ ସଂଗଠନର ଝିଅଟାକୁ ବି ସୁରକ୍ଷା ଦେଲେ ନାହିଁ, ଅପରାଧୀକୁ ଏମାନେ ଘଣ୍ଟ ଘୋଡ଼େଇଲେ। ତେଣୁ ଧିକ୍ ଏ ବିଜେପି ସରକାରକୁ ଧିକ୍, ଯିଏ ପ୍ରତାରିତ କରିକି, ଓଡ଼ିଶାବାସୀଙ୍କୁ ପ୍ରତାରିତ କରିକି କ୍ଷମତାକୁ ଆସିଛି। ଆଜି ଜନଗଣଙ୍କର ସ୍ୱାର୍ଥ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ କାମ କରିଯାଉଛି। ନାରୀର ନିରାପତ୍ତା ଆଜି ଏଭଳି ମାନେ ବିପଦରେ ମୁଖରେ ପହଞ୍ଚିଛି, ଆଜି ବିଶ୍ୱରେ ଚର୍ଚ୍ଚା ହେଉଛି। ଆମେରିକାର ଟ୍ରମ୍ପ ପର୍ଯ୍ୟନ୍ତ ନିର୍ଦ୍ଦେଶ ଦେଲେ ଓଡ଼ିଶାରେ ନାରୀ ସୁରକ୍ଷିତ ନୁହେଁ। ତାଙ୍କର ପର୍ଯ୍ୟଟକମାନଙ୍କୁ ସେ ସତର୍କ କରାଇଲେ। ତେଣୁ ଏଇଭଳି ଅବସ୍ଥା। ତେଣୁ ଏସ୍ୟୁସିଆଇ କମ୍ୟୁନିଷ୍ଟ ଆଜି ରାଜରାସ୍ତାକୁ ଓହ୍ଲାଇଛି। ସାରା ଓଡ଼ିଶା ବନ୍ଦ ଡାକରା ଏସ୍ୟୁସିଆଇ କମ୍ୟୁନିଷ୍ଟ ଦେଇଛି ଯେ ନାରୀର ନିରାପତ୍ତାକୁ ସୁନିଶ୍ଚିତ କରିବା ଦାବି।
ଏବଂ ସୌମ୍ୟାଶ୍ରୀ ଘଟଣାରେ ସମ୍ପୃକ୍ତ ସମସ୍ତ ଆସାମୀକୁ ଦୃଷ୍ଟାନ୍ତମୂଳକ ମାନେ ଦଣ୍ଡ ବିଧାନ ଦାବି ରହିଛି ଆମର।
ଆମର ଦାବି।
ମୋହନ ସରକାର ଡାଉନ ଡାଉନ।
ଆଜିକାର ଓଡ଼ିଶା ବନ୍ଦକୁ ସାଧାରଣ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ଦେଇଛନ୍ତି, କାରଣ ସେମାନଙ୍କର ବି ଏ ଚିନ୍ତା ମନ ଭିତରେ ତାଙ୍କୁ ଘାରୁଛି ଯେ ଆମର ଝିଅ ବି ଯାଉଛି କଲେଜକୁ, ଆମ ଝିଅ ବି ସ୍କୁଲ ଯାଉଛି, ଆମ ଭଉଣୀ ସ୍କୁଲ କଲେଜ ଯାଉଛନ୍ତି, ଆଗାମୀ ଦିନରେ ଯିବେ, ସେମାନେ କେତେ ଦୂର ସୁରକ୍ଷିତ? ଯେତେବେଳେ ଶାସକ ଦଳର ଛାତ୍ର ସଂଗଠନର ଜଣେ ନେତ୍ରୀକୁ ବିଜେପି ସରକାର ସୁରକ୍ଷା ଦେଇପାରିଲା ନାହିଁ, ନ୍ୟାୟ ଦେଇପାରିଲାନି, ସେତେବେଳେ ସାଧାରଣ ଲୋକର ଝିଅଟେ କେମିତି ସୁରକ୍ଷିତ ରହିବ? ଏବଂ ଆସନ୍ତା ଦିନରେ କୌଣସି ସୌମ୍ୟାଶ୍ରୀ ନ୍ୟାୟ ପାଇଁ ନିଜ ଦେହରେ ନିଆଁ ନ ଲଗାଉ, ସେଥିପାଇଁ ଓଡ଼ିଶା ବନ୍ଦର ଡାକରା। ସୌମ୍ୟାଶ୍ରୀକୁ ନ୍ୟାୟ ଦିଆଯାଉ। ନ୍ୟାୟ ଦେବାର ଅର୍ଥ ନୁହଁ ଯେ ଦୁଇ ଜଣ ଅଧ୍ୟାପକ ପ୍ରିନ୍ସିପାଲଙ୍କୁ ଆପଣ କେବଳ ଆରେଷ୍ଟ କରିଦେବେ, ତାଙ୍କୁ ଦଣ୍ଡ ଦେଇଦେବେ, ତାଙ୍କୁ ଫାଶୀ ଦେଇଦେଲେ ମଧ୍ୟ ସୌମ୍ୟାଶ୍ରୀକୁ ନ୍ୟାୟ ମିଳିବ ନାହିଁ। ଯେଉଁ ଏବିଭିପି ଲିଡରମାନେ ତା ସହିତ ଜଡ଼ିତ ଥିଲେ, ଯେଉଁମାନେ ତାକୁ ଏକୁଟିଆ କରିଦେଇଛନ୍ତି ଏବଂ ଯେଉଁମାନେ ତାକୁ ଉସ୍କାଇଛନ୍ତି ପେଟ୍ରୋଲ ଢାଳି ନିଆଁ ଲଗାଇବା ପାଇଁ, ସେ ସମସ୍ତେ ଆରେଷ୍ଟ ହେବା ଦରକାର। ଯେଉଁ ବିଜେପି ଆରଏସ୍ଏସ୍ ଲିଡରଙ୍କୁ ସେ ଝିଅଟି କମ୍ପ୍ଲେନ୍ କରିଥିଲା, ଉଚ୍ଚଶିକ୍ଷା ମନ୍ତ୍ରୀଠୁ ଆରମ୍ଭ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପର୍ଯ୍ୟନ୍ତ, କାହିଁକି ସେମାନଙ୍କ ଏଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? ଯେଉଁ ପୋଲିସକୁ ସେ ଇନଫର୍ମ କରିଥିଲା, କାହିଁକି ଏଫଆଇଆର୍ ଲଞ୍ଚ କରାଗଲା ନାହିଁ, କାହିଁକି ଆକ୍ସନ୍ ନିଆଗଲା ନାହିଁ? ସେମାନେ ମଧ୍ୟ ସମାନ ଭାବରେ ଉତ୍ତର ଦେବେ ଏବଂ ସେମାନଙ୍କ ଏଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଏମିତି କିଛି ଦୃଷ୍ଟାନ୍ତମୂଳକ ଷ୍ଟେପ୍ ନେବାର ଅଛି, ଯାହାକି ଆଗାମୀ ଦିନରେ ଏମିତି କୌଣସି ଝିଅ ସହିତ ଘଟିବ ନାହିଁ। ତେଣୁ ଦଳ ମତ ନିର୍ବିଶେଷରେ ସମସ୍ତେ ବିଜେପି ସରକାରର ଅସଲ ମୁଖା ଖୋଲିବା ଦରକାର, ସମସ୍ତେ ତାଙ୍କର ଇସ୍ତଫା ଦାବି କରିବା ଦରକାର। ଗୋଟେ ବର୍ଷ ଭିତରେ ଏମାନେ ଓଡ଼ିଶାକୁ ନର୍କ କରିସାରିଲେଣି। ବିଗତ ଦିନମାନଙ୍କରେ ହେଉଥିଲା ବୋଲି ଏବେ ହେବ, ତାହେଲେ ସରକାର ବଦଳିଲା କାହିଁ? ଆମର ମାନେ ସିମ୍ପଲ ପଚାରିବା କଥା ଯେ ପୂର୍ବରୁ ସେମାନେ ଇତିଶ୍ରୀ ବେବିନା, ଆମେ ସେତେବେଳେ ବି ଲଢ଼େଇ କରିଛୁ, ରୁଚିକା ପାଇଁ ଆମେ ବି ଲଢ଼େଇ କରିଛୁ। ଆମେ ଏଇଥିପାଇଁ ଲଢ଼େଇ କରୁଥିଲୁ ଯେ ଆଉ ଗୋଟେ ଝିଅ ବଳି ନ ପଡ଼ୁ ବୋଲି। କିନ୍ତୁ ଆପଣ କ'ଣ କଲେ? ଆପଣ ଆସିବା ଦିନଠାରୁ କେତେ ଗଣଦୁଷ୍କର୍ମ, କେତେ ଦୁଷ୍କର୍ମ, କେତେ ନିର୍ଯାତନା, ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାଠୁ ଆରମ୍ଭ କରି ମୟୂରଭଞ୍ଜଠୁ ଆରମ୍ଭ କରି ଆପଣ ଗୋପାଳପୁର ପର୍ଯ୍ୟନ୍ତ ଦେଖନ୍ତୁ, ଶେଷରେ ନିଜ ସଂଗଠନ ନେତ୍ରୀଙ୍କୁ ସେ ସୁରକ୍ଷା ଦେଇପାରିଲେ ନାହିଁ। ତାହେଲେ ଆଙ୍କଠୁ ଆପଣ କ'ଣ ଆଶା କରିବେ? ଏମାନେ କେଉଁ ଭଳି ସ୍ଥିତିରେ ମାନେ ରାଜ୍ୟକୁ ନେଇଗଲେଣି, ସାରା ଦେଶରେ ସାରା ବିଶ୍ୱରେ ଓଡ଼ିଶା କେତେ ନିନ୍ଦିତ ହେଲାଣି ଆପଣ ଚିନ୍ତା କରନ୍ତୁ। ଓଡ଼ିଶାର ନାଁ ଯେତେବେଳେ ନ୍ୟୁଜ୍ରେ ବାହାରୁଛି, ନ୍ୟାସନାଲ୍ ମିଡ଼ିଆରେ, ଭଲ କଥା ପାଇଁ ବାହାରୁନାହିଁ, ଏଇଭଳି କିଛି ଘଟଣା ପାଇଁ ବାହାରୁଛି। ଆମେ ନିନ୍ଦା କରୁଛୁ। ନିନ୍ଦା କରିବା ସହିତ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନେ ଇସ୍ତଫା ଦେବା ଦରକାର, ଯେଉଁମାନେ ସରକାରରେ ଅଛନ୍ତି। ତା ସହିତ ଏବିଭିପି ଲିଡରମାନେ ଆରେଷ୍ଟ ହେବା ଦରକାର, ଯେଉଁମାନେ କେସ୍ ସହିତ ଜଡ଼ିତ ଅଛନ୍ତି, କାରଣ ସେମାନେ କେଉଁଠି ନା କେଉଁଠି ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିବେ, ଯେଉଁଥିପାଇଁ ସେମାନେ ହସ୍ପିଟାଲ ଭିତରକୁ ଅପୋଜିସନ୍ ଲିଡରମାନଙ୍କୁ ଛାଡ଼ୁନଥିଲେ। ସେମାନେ କେଉଁଠି ନା କେଉଁଠି ଏକଥା ଆମକୁ ସନ୍ଦେହ କରିବା ପାଇଁ ବାଧ୍ୟ କରିଛନ୍ତି ଯେ କିଛି ଆ ଭିତରେ ଅଛି। ସେ ଝିଅକୁ କିଏ ପେଟ୍ରୋଲ ଆଣିଦେଲା? ସେ ଝିଅକୁ ଡିଆସିଲି କିଏ ଆଣିଦେଲା? କାହିଁକି ସେ ଝିଅ ଦେହରେ ନିଆଁ ଲଗାଇଲା ବେଳେ ଏବିଭିପି ତାକୁ ଏକା ଛାଡ଼ି ଦେଇଥିଲା? ଏକା ଛାଡ଼ିଥିଲା ନା ତାକୁ ଠେଲି ଦେଇଥିଲା ଯେ ତୁ ଦେହରେ ନିଆଁ ଲଗା, ଆମେ ତ ଶବ ଉପରେ ରାଜନୀତି କରିବୁ? ଏ ପ୍ରଶ୍ନ ମଧ୍ୟ ଏଆଇଏସ୍ଏଫ୍ ପଚାରିବା ପାଇଁ ଚାହୁଁଛି। ଏଆଇଏସ୍ଏଫ୍ ଏକଥା ମଧ୍ୟ କହିବା ପାଇଁ ଚାହୁଁଛି, ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ ପାଖରେ କେତେ ଡାଟା ଅଛି, ଓଡ଼ିଶାରେ କେତେ ରେଗୁଲାର ପ୍ରିନ୍ସିପାଲ ଅଛନ୍ତି କଲେଜ ମାନଙ୍କରେ, କେତେ କଲେଜରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ପ୍ରପର ଭାବରେ ଫଙ୍କସନ୍ କରୁଛି, ସେ କମିଟି ଭିତରେ ଯେତିକି ଅଭିଯୋଗ ଆସିଛି କେତେ ତାର ଷ୍ଟେପ୍ ନେଇଛନ୍ତି ସଲ୍ଭ କରିବା ପାଇଁ, କାହା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏ ପ୍ରଶ୍ନ ମଧ୍ୟ ଏଆଇଏସ୍ଏଫ୍ ପଚାରିବା ପାଇଁ ଚାହୁଁଛି। ଖାଲି ଚହଟ ଚିକଣ ଗପ ଗପିଲେ ଶିକ୍ଷାମନ୍ତ୍ରୀ ହେଇଯିବେ ନାହିଁ, ମୁଖ୍ୟମନ୍ତ୍ରୀ ହେଇଯିବେ ନାହିଁ। ଆପଣଙ୍କୁ ଉତ୍ତରଦାୟିତ୍ୱ ନିଭାଇବା ପାଇଁ ପଡ଼ିବ। ଯାହା ଭିତରେ ଲଜ୍ଜା ଥିବ, ବିବେକ ଥିବ, ହୃଦୟ ଥିବ, ସିଏ ଏପର୍ଯ୍ୟନ୍ତ ଗାଦିରେ କେମିତି ବସିଛନ୍ତି? ତାଙ୍କ ଭିତରେ ଗ୍ଲାନି ନାହିଁ ବୋଲି କହୁଛନ୍ତି। ଏମାନଙ୍କ ଘରର ଝିଅ ହେଇଥିଲେ କହିଥାନ୍ତେ ଯେ ଆମ ଭିତରେ ଗ୍ଲାନି ନାହିଁ, ଆମେ ଯାହା କରିବା କଥା କରିଛୁ। ତେଣୁ ଆଜିର ଓଡ଼ିଶା ବନ୍ଦ ସାଧାରଣ ଲୋକ ସମର୍ଥନ ଦେଇଛନ୍ତି। କେଉଁଠି ନା କେଉଁଠି ବିଜେପି ବିରୁଦ୍ଧରେ ଯେଉଁ ଜନ ଆକ୍ରୋଶ ଅଛି ତାହା ଆଜି ପଦାରେ ପଡ଼ିଛି, ରାସ୍ତାକୁ ଆସିଛି। ସମସ୍ତେ ଏକ ହୁଅନ୍ତୁ, ବିଜେପି ସରକାରକୁ ଗାଦିରୁ ହଟାନ୍ତୁ।